ବଡ଼ ଖବର, ବ୍ରେକିଂ ଖବର ଯେଭଳି ଭାବରେ ଆପଣ ଦେଖାଉଛୁ, ଜୁନ୍ ୮ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ହେଉଛି ବଡ଼ ଖବର। ଯେତେବେଳେ ତୃତୀୟ ଥର ପାଇଁ ଶପଥ ନେବେ ମୋଦି, ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ୮ ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ହୋଇପାରେ। ଯେତେବେଳେ ଦେଶର ରାଜନୀତି ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଆଜି ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ, ଅପରାହ୍ନରେ ବସୁଛି ଏନଡିଏର ବୈଠକ। ଏନଡିଏ ବୈଠକରେ ବିସ୍ତୃତ ଭାବରେ ଜୁନ୍ ୮ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ସମୟର ବଡ଼ ଖବର ଯେ କି ୮ରେ ମୋଦିଙ୍କର ଶପଥ ତୃତୀୟ ଥର ପାଇଁ। ଯେତେବେଳେ ମୋଦି ସରକାର 3.0କୁ ନେଇକି ଆଲୋଚନା ଆମେ କରୁ, ୮ ତାରିଖ ସନ୍ଧ୍ୟାରେ ନିଷ୍ପତ୍ତି ନେଇପାରନ୍ତି ଏବଂ ଆଜି ବସିଛି କେନ୍ଦ୍ର କ୍ୟାବିନେଟର ବୈଠକ, ଅପରାହ୍ନରେ ବସୁଛି ଏନଡିଏର ବୈଠକ। ଅପରାହ୍ନରେ ଏନଡିଏର ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ୟାର ଭିତରେ ଜୁନ୍ ୮ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଶପଥ ନେବେ ମୋଦି। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଯେଭଳି ଭାବରେ ମୋଦିଙ୍କ ଉପରେ ସମସ୍ତଙ୍କ ନଜର ଥିଲା ଏବଂ ୟାର ଭିତରେ କୋଉ ଦିନ ଶପଥ ସମାରୋହ ହୋଇପାରେ। ଆଜି ବସିଛି କେନ୍ଦ୍ର କ୍ୟାବିନେଟର ବୈଠକ, ତା ସହିତ ଅପରାହ୍ନରେ ଏନଡିଏର ବୈଠକ ରହୁଛି। ଏନଡିଏର ବୈଠକ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଇଏ ତ ପରବର୍ତ୍ତୀ କାର୍ଯ୍ୟପନ୍ଥା ଅର୍ଥାତ୍ ପରବର୍ତ୍ତୀ ଷ୍ଟ୍ରାଟେଜିକୁ ନେଇକି ଆଲୋଚନା କରାଯାଇପାରେ ଏବଂ ତୃତୀୟ ଥର ପାଇଁ ଶପଥ ନେବେ ମୋଦି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ସମସ୍ତଙ୍କ ନଜର ରହିଥିଲା, କାହିଁକିନା ବାରାଣସୀରୁ ଯେତେବେଳେ ସେ ତୃତୀୟ ଥର ପାଇଁ କଣ୍ଟେଷ୍ଟ କରିଥିଲେ, ସେତେବେଳେ ଭୋଟ ମାର୍ଜିନ ପ୍ରଥମ ଗୋଟେ ପ୍ରଶ୍ନ ସାମ୍ନାକୁ ଆସିଥିଲା। 2014ରେ 3 ଲକ୍ଷରୁ ଉପରକୁ ରହିଥିଲା ଭୋଟ ମାର୍ଜିନ, ଭୋଟ ଗ୍ୟାପ୍। 2019ରେ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନ ଥିଲା ଏବଂ 2024ରେ ଯଥେଷ୍ଟ ଅଧିକ ଆଶା କରାଯାଉଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ 1.5 ଲକ୍ଷରେ ସୀମିତ ରହିଯାଇଥିଲା ଭୋଟ ମାର୍ଜିନ। ଅନ୍ୟପକ୍ଷରେ ଏନଡିଏ କଥାକୁ କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଏନଡିଏ ସେ ଯେଉଁ ମ୍ୟାଜିକ୍ ନମ୍ବର ରହିଛି ତାକୁ ଟପି ସାରିଛି। 272 ମ୍ୟାଜିକ୍ ନମ୍ବରକୁ ଟପି ସାରିଛି, 292ରେ ପହଞ୍ଚି ସାରିଛି। କିନ୍ତୁ ଅନ୍ୟପକ୍ଷରେ କେବଳ ବିଜେପି ପାଇଁ ଏହା କାଠିକର ପାଠ, କାହିଁକିନା ବିଜେପି ପାଇଁ 240ରେ ରହିଯାଇଛି ସୀମିତ ଭାବରେ ସେ ସଂଖ୍ୟା। ଅନ୍ୟପକ୍ଷରେ ଦୁଇଟି ଦଳକୁ ବର୍ତ୍ତମାନ ନିଜ ସପକ୍ଷକୁ ଆଣିବା ପାଇଁ ପୁରାପୁରି କସରତ ଏବଂ ସେହି କ୍ରମରେ ଯଦି ଟିଡିପି ଏବଂ ଅନ୍ୟପକ୍ଷରେ ଦେଖିବା ଜେଡିୟୁ କଥା, ଏ ଦୁଇ ଦଳର ଯେଉଁମାନେ ହେଭିୱେଟ୍ ଅଛନ୍ତି ସେମାନଙ୍କୁ ନେଇ ଚର୍ଚ୍ଚା ଆକଳନ। ଏବଂ ଆଜି ଅପରାହ୍ନରେ ଯେତେବେଳେ ଏନଡିଏରେ ବୈଠକ ବସିବ, ତ ଏନଡିଏ ବୈଠକରେ ସେ ନେଇକି ନିର୍ଯାସ ସାମ୍ନାକୁ ଆସିବ। ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି, 8 ତାରିଖ ସେ ନିର୍ଣ୍ଣାୟକ ଦିନ ରହିବ। ସନ୍ଧ୍ୟା ବେଳେ ଶପଥ ଗ୍ରହଣ କରିବେ ମୋଦି, ପ୍ରଧାନମନ୍ତ୍ରୀ ହିସାବରେ ତୃତୀୟ ଥର ନିଜର ପାଳି ଆରମ୍ଭ କରିବେ, ହ୍ୟାଟ୍ରିକ୍ ଆରମ୍ଭ କରିବେ। ତା ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଏବଂ ରାଜନୈତିକ ସମୀକ୍ଷକ ମଧ୍ୟ ସେ ନେଇକି ମତ ରଖୁଛନ୍ତି। ଜୁନ୍ ୮ରେ ଶପଥ ନେଇପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚା ଆକଳନ ଏଥିପାଇଁ କରାଯାଉଛି, କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ମୋଦି ଯେମିତି ଭାବରେ ନିଜର କଥା ରଖିଛନ୍ତି ବୋଲି ବାରମ୍ବାର ଦାବି କରାଯାଉଛି, ବିଜେପି ତରଫରୁ ବାରମ୍ବାର ଦାବି କରାଯାଉଛି। ସେଇ କ୍ରମରେ ଏନଡିଏ ବୈଠକରେ ହୁଏତ ଅଧିକ କିଛି ତଥ୍ୟ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଅପରାହ୍ନରେ ଯେହେତୁ ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଏହି ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକରେ ପରବର୍ତ୍ତୀ ଷ୍ଟ୍ରାଟେଜି ବା ପରବର୍ତ୍ତୀ ରଣନୀତି କଣ ରହିବ ତାକୁ ନେଇ ବିଶ୍ଳେଷଣ ଆଲୋଚନା କରାଯାଇପାରେ। ବିଜେପି ନେତୃତ୍ୱାଧୀନ ନ୍ୟାସନାଲ